ବିଧବା ମା'କୁ ପିଟିପିଟି ହତ୍ୟା କଲା ପୁଅ। ତେବେ ଏଭଳି ଏକ ଅଭାବନୀୟ ଖବର ଆସିଛି ବଡଚଣା ଥାନା ଅନ୍ତର୍ଗତ ବଡଚଣା ଗ୍ରାମରୁ। ଏହି ଗ୍ରାମର ସ୍ୱର୍ଗତ ଅନନ୍ତ ସାମଲଙ୍କ ବଡ଼ ପୁଅ ରଞ୍ଜନ କୁମାର ସାମଲ ଓରଫ ଗୁଣ୍ଡୁ ନିଶାସକ୍ତ ହୋଇ ନିଜ ବିଧବା ମା'କୁ ବାଲ୍ଟିରେ ମୁଣ୍ଡକୁ ପିଟି ହତ୍ୟା କରିଥିଲା। ଏହି ଖବର ବର୍ତ୍ତମାନ ବଡଚଣାରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟ ଦୁଇ ପୁଅ ମା'କୁ ଉଦ୍ଧାର କରି ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ବଡ଼ ପୁଅକୁ ତାର ଅନ୍ୟ ଦୁଇ ପୁଅ ଘରେ ବାନ୍ଧି ପକାଇ ରଖିଥିବା ବେଳେ ଅଭିଯୁକ୍ତ ବଡ଼ ପୁଅର ବାମ ଗୋଡ଼ରେ କ୍ଷତ ହୋଇଛି। ବଡଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଚିକିତ୍ସା ପାଇଁ ବଡଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ଓ ତାର ମଝିଆ ଭାଇ ସବୁଦିନ ନିଶାସକ୍ତ ହୋଇ ଗ୍ରାମରେ ଅସାମାଜିକ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାକୁ ଚପାଇବା ପାଇଁ ଅଭିଯୁକ୍ତଙ୍କ ପରିବାର ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଇବାକୁ ପଛାଇ ନଥିଲେ। ଏହି ଘଟଣା ପରେ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।